ମୋ ଲୋକମାନଙ୍କ ପାଇଁ ମୁଁ ଘରୁ ବ୍ରତୀ ହେଇ ବାହାରି ଆସିଛି ମୋ ଲୋକଙ୍କର ସେବା କରିବା ପାଇଁ। ମୁଁ ହେଉଛି ବସ୍ତା ବାଲିଆପାଳବାସୀଙ୍କର ସେବିକା। ଆଉ ଆଜି ତା ପ୍ରମାଣ କରିଛନ୍ତି ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଯୁବକ ଭାଇମାନେ, ବନ୍ଧୁମାନେ। ମୁଁ ସମ୍ପୂର୍ଣ୍ଣ ରୂପେ ମୋ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ। ମୋ ଲୋକ ଯେତେବେଳେ ଯାହା କହିଛନ୍ତି ମୁଁ ସେଇଆ କରିଛି ଏବଂ ଆସନ୍ତା ଦିନରେ ମଧ୍ୟ ମୋ ଲୋକଙ୍କର ସ୍ୱର ହେବ ମୋର ସ୍ୱର, ମୋ ଲୋକଙ୍କର ଉତ୍ତର ହେବ ମୋର ଉତ୍ତର। ଧନ୍ୟବାଦ।
ଆପଣଙ୍କର କାଲି ନିଲମ୍ବିତ ହୋଇଛନ୍ତି, କଣ ରଣନୀତି ରହିବ ଆଗକୁ ମ୍ୟାଡାମ?
ଦେଖନ୍ତୁ, ସେଇ ସମାନ କଥା ମୁଁ କହିବି ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି। ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ଧନ୍ୟବାଦ।
ଚର୍ଚ୍ଚା ଅଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କରିବେ ଯେହେତୁ।
ନା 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 ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ। ମୁଁ ଆତ୍ମବିଭୋର ହେଉଛି, ମୋ ଆଖିରୁ ଲୁହ ବାହାରି ଯାଉଛି ଯେ ମୋ ବସ୍ତା ବାଲିଆପାଳବାସୀ ଆଜି ମଧ୍ୟ ସବୁ କଥା ପରେ ମୋତେ ଏତେ ମାତ୍ରାରେ ଭଲ ପାଇଛନ୍ତି। ତାର ପ୍ରତିଫଳନ ସ୍ୱରୂପ ଆଜି ଯୋଉ ହଜାର ହଜାର ଲୋକ ଏଠି ଏକତ୍ରିତ ହେଇଛନ୍ତି ତାର ପ୍ରମାଣ ଦଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଭଲ ପାଇବି, ମୋର ଗୋଟିଏ ଅଭିପ୍ରାୟ, ଗୋଟିଏ ଅଭିସନ୍ଧି, କେବଳ ମୋ ଅଞ୍ଚଳର ବିକାଶ, ମୋ ବସ୍ତା ବାଲିଆପାଳ ବାସୀଙ୍କର ବିକାଶ। ଏଠି କେମିତି ଆସନ୍ତା ଦିନରେ ଶିଳ୍ପ ଆସୁ, ଏଠି କେମିତି ଆସନ୍ତା ଦିନରେ ବେରୋଜଗାରୀ ବନ୍ଦ ହଉ, ଏଠି କେମିତି ଆସନ୍ତା ଦିନରେ ମୋ ଲୋକମାନେ ସୁବିଧାରେ ବସବାସ କରନ୍ତୁ, ସେଇଟା ହିଁ ହବ ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ସୋସିଆଲ ମିଡିଆରେ ଯୋଉ ଭଳି ଚର୍ଚ୍ଚା ଚାଲିଛି ଆପଣଙ୍କ ବିଷୟରେ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ମୋର ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନେ ଦେଖୁଥିବେ ଯୋଉ ରାଜନୀତିକ ଏକ୍ସପର୍ଟ ମାନେ, ଯୋଉମାନେ ସମ୍ବିଧାନ ବାବଦରେ ବିଶଦ ଭାବରେ ଜାଣିଛନ୍ତି, ସେମାନେ ସବୁବେଳେ ଡିବେଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ରାଜ୍ୟସଭା ଇଲେକ୍ସନ ଏମିତି ଗୋଟେ ଇଲେକ୍ସନ, ଏ ଇଲେକ୍ସନରେ କେହି କାହାକୁ ହୁଇପ୍ ଜାରି କରିପାରିବ ନାହିଁ। ତାପରେ ମଧ୍ୟ ମୁଁ ଆମର ଯିଏ ଦଳର ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ମଧ୍ୟ ଭୋଟ ଦେଇଛି ଏବଂ ଆଉ ଗୋଟେ ଭୋଟ ମୋର ବିବେକ ଅନୁମୋଦିତ ଭୋଟ ଦେଇଛି। ଆମେ ସମସ୍ତେ ବିଜୁ ବାବୁଙ୍କୁ, ପ୍ରବାଦ ପୁରୁଷଙ୍କୁ ସବୁବେଳେ ମନେ ପକାଉଛୁ ଏବଂ ଓଡ଼ିଶା ଜଣେ ଓଡ଼ିଆ ଯେତେ ଦିନ ପର୍ଯ୍ୟନ୍ତ ଜୀବିତ ଥିବ ଏ ବିଜୁ ବାବୁଙ୍କ ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖୁଥିବ ଏବଂ ତାଙ୍କୁ ମନେ ପକାଉଥିବ।
ମ୍ୟାଡାମ, ବିଜୁ ଜନତା ଦଳ ତରଫରୁ ଆଜି ବହୁତ ଜିଲ୍ଲା ପରିଷଦ ଏବଂ ସଭାପତି ମାନେ ଦଳ ଛାଡୁଛନ୍ତି। ଏ ବିଷୟରେ ଆପଣଙ୍କର ପଦକ୍ଷେପ ଆଗକୁ କଣ ରହିବ? ଯେହେତୁ ବର୍ତ୍ତମାନ ସସ୍ପେଣ୍ଡ ହେଇସାରିଛନ୍ତି, ଆଗକୁ ଆପଣଙ୍କ ପଦକ୍ଷେପ କଣ ରହିବ? ବିଜୁ ଜନତା ଦଳ ରହୁଛନ୍ତି।
ଦେଖନ୍ତୁ, ମୋର ସ୍ୱର, ମୋର କଥା ହଉଛି ମୋ ଲୋକଙ୍କର ସ୍ୱର, ମୋ ଲୋକଙ୍କର କଥା। ମୋ ବସ୍ତା ବାଲିଆପାଳବାସୀ ଯାହା ଚାହିଁବେ, ଏ ସୁବାସିନୀ ଜେନା ପୁରା ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ ତାଙ୍କ ପାଇଁ। ସେମାନେ ଯେତେବେଳେ ଯାହା କହିବେ, ଯେମିତି କରିବାକୁ କହିବେ, ମୁଁ ସେଇଆ କରିବି, ସେମିତି କରିବି। ଧନ୍ୟବାଦ।
ସାର୍, ଦଳରୁ ଯୋଉ ଆପଣ ନିଲମ୍ବନ ଆଦେଶ ଜାରି କରିଛି, ଏହାକୁ ଆପଣ କି ପ୍ରକାର ଦେଖୁଛନ୍ତି? ସ୍ୱାଗତ କରୁଛନ୍ତି ନା ଦଳର କାର୍ଯ୍ୟକ୍ରମକୁ ସମ୍ମାନ ଜଣାଉଛନ୍ତି?
ଦେଖନ୍ତୁ, ସେ କଥା ଯୋଉମାନେ ମତେ ନିଲମ୍ବନ କରିଛନ୍ତି ସେ ବାବଦରେ ଭଲ ଭାବରେ କହିପାରିବେ। ମୁଁ କିଛି ସେ ବାବଦରେ ଟୀକା ଟିପ୍ପଣୀ ଦବାକୁ ଉଚିତ ମନେ କରୁନାହିଁ। ଧନ୍ୟବାଦ।